ରୁଚିରା ବାନାର୍ଜୀଙ୍କୁ ନେଇ ଏବେ ବେଙ୍ଗଲରେ ଚର୍ଚ୍ଚା, ଖୋଲିବ ପୁରୁଣା ଇତିହାସର ଫର୍ଦ୍ଦ। ଅଭିଷେକ ବାନାର୍ଜୀ ହେଲେଣି ଅସ୍ତବ୍ୟସ୍ତ, ହାତରେ ନାହିଁ ଆଉ ମମତାଙ୍କ ସରକାର। ଏୟାରପୋର୍ଟ ସୁନା ସ୍ମଗଲିଂକୁ ନେଇ ଇଡି ଘାଣ୍ଟିଥିଲା, ବାନାର୍ଜୀ ପରିବାରକୁ ଚପାଇ ଦେଇଥିଲେ କି ମମତା? ରୁଚିରା ବାନାର୍ଜୀଙ୍କ ରହିଛି ଦୁଇ ପ୍ୟାନ୍ କାର୍ଡ ସହ ଦୁଇ ବାପା, 17 ପ୍ଲଟର ଖୋଲିବ କି ଗୁମର? ଭାରତୀୟ ନାଗରିକ ହୋଇନାହାନ୍ତି ଅଭିଷେକଙ୍କ ସ୍ତ୍ରୀ ରୁଚିରା ବାନାର୍ଜୀ। କାଗଜପତ୍ରରେ କରିଛନ୍ତି ହେରଫେର, ମାଳ ମାଳ ପ୍ଲଟ ହେଲେ ନାହିଁ ସଠିକ କାଗଜପତ୍ର। ଭାରତରେ ରହିଛି ଦୁଇଟି ପ୍ୟାନ୍ କାର୍ଡ ସହ ଦୁଇଟି ଆଧାର କାର୍ଡ। ପ୍ୟାନ୍ କାର୍ଡ କେମିତି କରିଲେ ଆଧାର କାର୍ଡ, ଏବେ ହେଲାଣି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରୁଚିରା ବାନାର୍ଜୀଙ୍କୁ ଘେରିଥିଲା କେନ୍ଦ୍ରୀୟ ଏଜେନ୍ସି। ନକଲି ଆଧାର କାର୍ଡରେ କିଣାଯାଇଥିଲା କି 17ଟି ପ୍ଲଟ? ବିମାନ ବନ୍ଦରରୁ ସୁନା ଜବତ ଘଟଣାରେ ପୁଣି ବଢ଼ିଲା ଚର୍ଚ୍ଚା। ସରକାରକୁ ବିଜେପି ଆସୁ ଆସୁ ଆକ୍ସନ ଆରମ୍ଭ କରିଛି। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ହଲଚଲ ହେବାରେ ଆସିଲା ସାଂଘାତିକ ଚିତ୍ର। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପତ୍ନୀ ରୁଜିରା ବାନାର୍ଜୀଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଏଥର ଅଭିଯୋଗ କେବଳ କୋଇଲା ଦୁର୍ନୀତିରେ ସୀମିତ ନାହିଁ, ବରଂ ନକଲି ପରିଚୟ ପତ୍ର, ବେଆଇନ ଜମି କିଣାବିକା ଏବଂ ପୁରୁଣା ସୁନା ଜବତ ଘଟଣାକୁ ନେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ସୂଚନା ଅନୁସାରେ ରୁଜିରା ବାନାର୍ଜୀଙ୍କ ନାମରେ ଏକାଧିକ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଥିବା ନେଇ ଗୁରୁତର ଅଭିଯୋଗ ଆସିଛି। ଇଡିର ଦାବି ଅନୁଯାୟୀ ଏହି ନକଲି ପରିଚୟ ପତ୍ର ବ୍ୟବହାର କରି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରାୟ 17ଟି ପ୍ଲଟ ବା ଜମି କିଣାଯାଇଛି। କେବଳ ସେତିକି ନୁହେଁ, ଏହି ସମ୍ପତ୍ତି କାରବାରରେ ବ୍ୟବହୃତ ହୋଇଥିବା ଅର୍ଥ କୋଇଲା କିମ୍ବା ଗୋରୁ ଚୋରାଚାଲାଣକୁ ଆସିଥିବା ସନ୍ଦେହ କରାଯାଉଛି। ତଦନ୍ତକାରୀ ସଂସ୍ଥା ଏବେ ଏହି 17ଟି ପ୍ଲଟର ଦସ୍ତାବିଜ ଏବଂ ରୁଜିରାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଧ୍ୟରେ ସମ୍ପର୍କ ଖୋଜୁଛି ଇଡି। କୋଲକାତା ବିମାନ ବନ୍ଦରରେ ସୁନା ଜବତ ଘଟଣା ବି ଏତେ ଚର୍ଚ୍ଚାର ବିଷୟ ହୋଇଛି। 2019 ମସିହାରେ କୋଲକାତା ବିମାନ ବନ୍ଦରରେ ଏବେ ପୁଣି ଉଖୁରା ଯାଇଛି, ଯେତେବେଳେ ବ୍ୟାଙ୍କରୁ ଫେରୁଥିବା ରୁଜିରାଙ୍କୁ କଷ୍ଟମ ବିଭାଗ ଅଟକାଇଥିଲା। ଅଭିଯୋଗ ହୋଇଥିଲା ଯେ ତାଙ୍କ ପାଖରୁ ବିପୁଳ ପରିମାଣରେ ସୁନା ଜବତ ହୋଇଥିଲା। ସେହି ସମୟରେ ମମତା ବାନାର୍ଜୀଙ୍କ ସରକାର ଅଭିଷେକଙ୍କ ପତ୍ନୀକୁ ବଞ୍ଚାଇବା ପାଇଁ ପୁଲିସ ବଳ ଲଗାଇଥିବା ଅଭିଯୋଗ ହୋଇଥିଲା। କୋଲକାତା ପୋଲିସ ଏବଂ କେନ୍ଦ୍ରୀୟ କଷ୍ଟମ ବିଭାଗ ମଧ୍ୟରେ ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ନେତାଙ୍କ ଅଭିଯୋଗ ଅନୁସାରେ ମମତା ସରକାର ନିଜ କ୍ଷମତା ବ୍ୟବହାର କରି ରୁଜିରାଙ୍କୁ କଷ୍ଟମ୍ସ ତଦନ୍ତକୁ ରକ୍ଷା କରିଥିଲେ। ରୁଜିରା ବାନାର୍ଜୀ ମୂଳତଃ ଜଣେ ଥାଇଲାଣ୍ଡ ନିବାସୀ। ତାଙ୍କର ଜନ୍ମ ଥାଇଲାଣ୍ଡରେ ହୋଇଥିବା ବେଳେ ସେ ସେଠାକାର ନାଗରିକ ଗ୍ରହଣ କେମିତି କରିଥିଲେ? ପରେ ସେ ଅଭିଷେକ ବାନାର୍ଜୀଙ୍କୁ ବିବାହ କରିଥିଲେ। ସେ ଜଣେ ଓସିଆଇ କାର୍ଡଧାରୀ ଭାବେ ଭାରତରେ ରହୁଛନ୍ତି। ତେବେ ତାଙ୍କର ନାଗରିକତ୍ୱ ଏବଂ ଭାରତରେ ସମ୍ପତ୍ତି କିଣିବା ପାଇଁ ବ୍ୟବହୃତ ହେଉଥିବା ଦସ୍ତାବିଜକୁ ନେଇ କୋର୍ଟରେ ମଧ୍ୟ ମାମଲା ଚାଲିଛି। ନକଲି ଆଧାର କାର୍ଡ ବ୍ୟବହାର କରି ବେଆଇନ ସମ୍ପତ୍ତି କିଣିଥିବା କଥା ବି ଲୋକଲୋଚନକୁ ଆସିଥିଲା। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ 17ଟି ବେନାମୀ ପ୍ଲଟ ଚିହ୍ନଟ ପରେ 2019 କୋଲକାତା ଏୟାରପୋର୍ଟ ସୁନା ଜବତ ମାମଲାର ପୂର୍ଣ୍ଣ ତଦନ୍ତ ପାଇଁ ଚର୍ଚ୍ଚା ହେଲାଣି। ମମତା ସରକାର ପୋଲିସ ଜରିଆରେ ରୁଜିରାଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଫର୍ଦ୍ଦ କେତେ ସତ, ତାହା ତ ତଦନ୍ତ ସାପେକ୍ଷ। ଏବେ ଶୁଭେନ୍ଦୁ ଉଠାଇବେ ପୁରୁଣା ଫାଇଲ, ମମତା ଅଭିଷେକଙ୍କୁ ଘାରିଲାଣି କୋକୁଆ ଭୟ। ଘଟଣା ଭିତରେ ହିଁ ଅଛି ସତ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।